ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET exam 2026ର ଇଂଲିଶ ପେଡ଼ାଗୋଜିର ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର 2023ରୁ 2012 ମସିହା ପର୍ଯ୍ୟନ୍ତ OTETରେ ଆସିଥିବା ଇଂଲିଶ ପେଡ଼ାଗୋଜି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ପାଖାପାଖି ଆମେ 100ଟି ବଛା ବଛା ପ୍ରଶ୍ନକୁ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନଙ୍କର ପେଡ଼ାଗୋଜିରେ ପୁରାପୁରି 10ରୁ 10 ମାର୍କ ଆସିବାର ପକ୍କା ସମ୍ଭାବନା ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, Major focus in poetry lesson is. ଯେତେବେଳେ ଆମେ ପୋଏଟ୍ରି ପଢ଼ନ୍ତି ବା ପଦ୍ୟ ଗୁଡ଼ିକୁ ପଢ଼ାନ୍ତି, ସେତେବେଳେ ମେଜର ଫୋକସ୍ କାହା ଉପରେ ରହିବ? ମୁଖ୍ୟତଃ ଗୁରୁତ୍ୱଟା କାହା ଉପରେ ଦିଆଯାଇଥାଏ? ଅପସନ୍ରେ ଦେଇଛି କମ୍ପ୍ରେନ୍ସନ୍, ମ୍ୟୁଜିକ୍, ଆପ୍ରିସିଏସନ୍, ରେସିଟେସନ୍। ତ ଯେତେବେଳେ ଆମେ ପୋଏଟ୍ରି ଲେସନ୍ ପଢ଼ନ୍ତି, ପଦ୍ୟ ବିଭାଗ ଯେତେବେଳେ ପଢ଼ାଯାଏ, ସେତେବେଳେ ଆମର ମେଜର ଫୋକସ୍ଟା ରହିଥାଏ କେଉଁଥିରେ ନା ଆପ୍ରିସିଏସନ୍ ଉପରେ। ସି ଅପସନ୍ ରାଇଟ୍ ହେବ ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Correct articulation is required in. Articulation, correct articulation. Articulation means କ'ଣ ନା ସ୍ପଷ୍ଟ କଥନ। କେଉଁଥିରେ ଆବଶ୍ୟକ ହୋଇଥାଏ? ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ତ କରେକ୍ଟ ଆର୍ଟିକୁଲେସନ୍ is required ସ୍ପିକିଂରେ। ଆମେ କହିଲା ବେଳେ ଆମର ସ୍ପଷ୍ଟ କଥନର ଆବଶ୍ୟକତା ଅଛି, ହେଲା। Correct articulation is required in speaking. ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, Receptive skills are also called as. ଯେଉଁ ଆମର ରିସେପ୍ଟିଭ୍ ସ୍କିଲ୍ ରହିଲା, ଆମେ ଜାଣିଛନ୍ତି ଲାଙ୍ଗୁଏଜର ଚାରିଟା ସ୍କିଲ୍ ଅଛି, LSRW, listening, speaking, reading, writing. ଏ ଯେଉଁ ଲିସନିଂ ଆଉ ରିଡ଼ିଂ, ଏଇ ଦୁଇଟା ସ୍କିଲ୍କୁ ଆମେ କହୁଛନ୍ତି କ'ଣ? ରିସେପ୍ଟିଭ୍ ସ୍କିଲ୍ ବୋଲି କହୁଛନ୍ତି। କେଉଁ ଦୁଇଟାକୁ ନା ଲିସନିଂ ଆଉ ରିଡ଼ିଂଟା ଆମର ହେଉଛି ରିସେପ୍ଟିଭ୍ ସ୍କିଲ୍, ଆଉ ଆପଣମାନଙ୍କର ଯେଉଁ ରହିଲା ସ୍ପିକିଂ ଆଉ ରାଇଟିଂ, ଏଟାକୁ ଆମେ କହୁଛନ୍ତି ପ୍ରଡକ୍ଟିଭ୍ ସ୍କିଲ୍। ଯେଉଁ ରିସେପ୍ଟିଭ୍ ସ୍କିଲ୍ଟା ଆମେ କ'ଣ କହିପାରିବା? ଦେଖନ୍ତୁ, ଆକ୍ଟିଭ୍ ସ୍କିଲ୍ କହିବା ନା ପ୍ରଡକ୍ଟିଭ୍ ସ୍କିଲ୍ କହିବା ନା ପେସିଭ୍ ସ୍କିଲ୍ କହିବା ନା ୟା ଭିତରୁ କେଉଁଟା ନୁହେଁ? ତ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ରିସେପ୍ଟିଭ୍ ସ୍କିଲ୍ଟା ଆମର କେଉଁ ପ୍ରକାର ସ୍କିଲ୍? ଯେଉଁ ଆମର ଲିସନିଂ ଆଉ ରିଡ଼ିଂ ରହୁଛି, ଏଇଟା କେଉଁ ପ୍ରକାର ସ୍କିଲ୍ରେ ଯିବ? ଆକ୍ଟିଭ୍ ସ୍କିଲ୍ରେ ଯିବ ନା ପ୍ରଡକ୍ଟିଭ୍ ସ୍କିଲ୍ରେ ଯିବ ନା ପେସିଭ୍ ସ୍କିଲ୍ରେ ଯିବ ନା ଏମାନଙ୍କ ଭିତରୁ କେଉଁଟା ନୁହେଁ? ତ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ନିଶ୍ଚିତ ଭାବରେ ଆନ୍ସର୍ କ'ଣ ହେବ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରିଡ଼ିଂ ଏଲାଉଡ୍ସ ହେଲ୍ପ ଇନ୍। ଆମେ ବଡ଼ ପାଟିରେ ପଢ଼ିବା, ଏଇଟା କେଉଁଥିରେ ହେଲ୍ପ କରିବ? ପ୍ରନାଉନ୍ସିଏସନ୍ରେ ନା କମ୍ପ୍ରେନ୍ସନ୍ରେ ନା ସେନ୍ସ ଗ୍ରାସ୍ପିଂରେ ନା ପ୍ରୋନାଉନ୍ସିଏସନ୍ ଆଣ୍ଡ ସେନ୍ସ ଗ୍ରାସ୍ପିଂରେ? ରିଡ଼ିଂ ଏଲାଉଡ୍ ହେଲ୍ପ ଇନ୍। ତ ବଡ଼ ପାଟିରେ ପଢ଼ିବାଟା ଆମର କେଉଁଥିରେ ସାହାଯ୍ୟ କରିବ ନା ପ୍ରୋନାଉନ୍ସିଏସନ୍ରେ, ତା ସହିତ ସେନ୍ସ ଗ୍ରାସ୍ପିଂରେ। ଡି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, To locate a particular fact in a text is known as. To locate a particular fact, particular fact ଜାଣିବା ପାଇଁ ଆମେ ଯେଉଁ ପ୍ରକାର ଟେଷ୍ଟ କରନ୍ତି, ସେଇଟା କ'ଣ କହିବା? ସ୍କିମିଂ କହିବା ନା ସ୍କାନିଂ କହିବା ନା ଇନ୍ ଡେପ୍ଥ ରିଡ଼ିଂ କହିବା ନା ଇନଫରେନ୍ସ କହିବା? ତ ସଠିକ୍ ଉତ୍ତର କ'ଣ ଆସିବ? To locate a particular fact in a text is known as. ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ସ୍କାନିଂ କହିବା। ପର୍ଟିକୁଲାର ଧରାଯାଉ ଆପଣମାନେ ଗୋଟେ ଡିକ୍ସନାରୀ କୌଣସି ଗୋଟେ ୱାର୍ଡ଼ ଖୋଜୁଛନ୍ତି, ତ ସେଇଟା ଆମେ କ'ଣ କରୁଛନ୍ତି? ଧର ଆମେ ଏମ୍ ଲେଟର୍ର କୌଣସି ଗୋଟେ ଖୋଜୁଛନ୍ତି, ତ ଆମେ ବାକି ଆଉ କିଛି ଦେଖିବାନି, ଆମେ ଏମ୍ ଲେଟର୍ ପାଖରେ ପହଞ୍ଚିବା। ତାପରେ ଆମେ ଧର ସେକେଣ୍ଡ ଲେଟର୍ଟା ଆମର MA ଅଛି, ତ ଆମେ ଏ ଦେଖିବା, I C ଯେଉଁଟା ଥିବ ଆମେ ଦେଖିବାନି। ତ ଏଇଟା ଆମେ ପର୍ଟିକୁଲାର ଫ୍ୟାକ୍ଟ କହିବା, ଏଇଟାକୁ ଆମେ କହିବା ସ୍କାନିଂ କହିବା, ମାନେ କ୍ୱିକ୍ ଯେଉଁଟା ଆମେ ଦେଖିବା। ଆଉ ସ୍କିମିଂ ହେଉଛି କ'ଣ ନା ଆମେ କୌଣସି ଗୋଟେ ଇଏ ଉପରେ ଜିଷ୍ଟ ଜାଣିବା ପାଇଁ ହେଲେ, ସାରାଂଶ ଜାଣିବା ପାଇଁ ହେଲେ ଯେଉଁ ପ୍ରକାରର ରିଡ଼ିଂ କରାଯାଏ, ସେଇଟା ହେଉଛି ସ୍କିମିଂରେ। ଆଉ ଗୋଟେ ଆପଣମାନଙ୍କର ରହିଛି ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟା ଆମେ କହୁଛନ୍ତି ତାତ୍ତ୍ୱିକ ପଠନ ବୋଲି କହୁଛନ୍ତି।
ବୋଧ ଜ୍ଞାନ ଶକ୍ତି ପାଇଁ, ଜ୍ଞାନ ଜାଣିବା ପାଇଁ, ସେଇଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଏଇଟା ପରେ ଆଉ ଗୋଟେ ରହୁଛି ଆପଣମାନଙ୍କ ଏକ୍ସଟେନ୍ସିଭ୍, ଏଇଟା ପ୍ଲେଜର୍ ପାଇଁ ଯେଉଁ ପ୍ରକାର ରିଡ଼ିଂ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which skills are productive? Which skills are productive? ତ ଆମେ ଦେଖିକି ଆସିଥିଲେ LSRW, LSRW। ତ ସ୍ପିକିଂ ଆଉ ରାଇଟିଂ, ଏ ଦୁଇଟା ହେଉଛି ଆମର କ'ଣ? Productive skill. C option right ଆସିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, which is not a method of teaching English? Which is not a method of teaching English? Direct, story telling, grammar translation ନା ବାଇଲିଙ୍ଗୁଆଲ୍? କେଉଁଟା ଗୋଟେ ମେଥଡ଼ ନୁହେଁ? ଦେଖନ୍ତୁ, ଡାଇରେକ୍ଟ ମେଥଡ଼ ଅଛି, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଅଛି, ବାଇଲିଙ୍ଗୁଆଲ୍ ଅଛି, ଷ୍ଟୋରି ଟେଲିଂ ମେଥଡ଼ ଆମର ନାହିଁ। ତାହେଲେ ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which method is used while teaching grammar? Grammar ବେଳେ ଆମେ କେଉଁ ପ୍ରକାର ମେଥଡ଼ଟାକୁ ୟୁଜ୍ କରିଥାନ୍ତି? ତ ବେସିକାଲି ଆମେ ଇଣ୍ଡକ୍ଟିଭ୍ ମେଥଡ଼ଟାକୁ ୟୁଜ୍ କରନ୍ତି। କେତେକ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ରୁଲ୍କୁ କ୍ରିଏଟ୍ କରିଥାନ୍ତି, ଯେଉଁଟାକି ଆମେ ଇଣ୍ଡକ୍ଟିଭ୍ ମେଥଡ଼ଟାକୁ ଆମେ ୟୁଜ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, when decoding is required? ତ ଡିକୋଡ଼ିଂଟା କେତେବେଳେ ଆବଶ୍ୟକ? When decoding is required? Reading, speaking, writing, listening. ଆମେ ଡିକୋଡ଼ିଂଟା କେତେବେଳେ ଆବଶ୍ୟକ ହୋଇଥାଏ ନା ରିଡ଼ିଂରେ। ମାନେ ଦେଖନ୍ତୁ, ଆମେ ପଢ଼ୁଛେ ଯେତେବେଳେ, ସେଇଟା ଡିକୋଡ଼ିଂ କରୁଛେ, ହେଲା। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what does a child enjoy at the time of reciting a poem? ଯେତେବେଳେ ପିଲାଟି ଗୋଟିଏ ପୋଏମ୍କୁ ଆବୃତ୍ତି କରୁଛି, ତ ସେତେବେଳେ what does a child enjoy? କ'ଣ ଏନ୍ଜୟ କରିବ? Rhyme and rhythm of the poem ନା it's music ନା it's idea ନା ବୋଥ୍ ଏ ଆଣ୍ଡ ବି? ତ ସଠିକ୍ ଉତ୍ତର କ'ଣ ଆସିବ ନା ଯେତେବେଳେ ଆବୃତ୍ତି କରିବା ଆମେ ସ୍ୱର, ତା ମ୍ୟୁଜିକ୍ଟାକୁ ଆମେ ଯେତେବେଳେ ଏନ୍ଜୟ କରିବା, it's music ହେବ ଏଠି ରାଇଟ୍ ଆନ୍ସର୍। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, collection and organization of ideas, sequencing and use of vocabulary are the sub skill of. ଏଇ ଯେଉଁ ଆମେ collection and organize of ideas, sequencing, ଏଇଟା କାହାର ଗୋଟେ ଗୋଟେ ସବ୍ ସ୍କିଲ୍ ଯାଉଛି? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ସଠିକ୍ ଉତ୍ତର କ'ଣ ଆସିବ ନା ଏସବୁ ହେଉଛି ଆମର କ'ଣ ଗୋଟେ ଆଇଡ଼ିଆକୁ କଲେକ୍ସନ୍ କରିବା ଗୋଟେ, ସେଇଟା କ'ଣ ଆସିବ ଆମର? ରାଇଟିଂରେ ଆସିବ। ଡି ଅପସନ୍ ରାଇଟ୍ ହେବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, English is considered to be a global language because it is used. ଇଂଲିଶଟାକୁ ଆମର ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛନ୍ତି, ବିଶ୍ୱ ଭାଷା ଭାବରେ ବ୍ୟବହାର କରାଯାଉଛି। କାହିଁକି ନା in most of the country in the world English ଆମର କହୁଛନ୍ତି। In the international marketing and advertising, ଏଇଟା ବି ରହିବ ଆପଣମାନଙ୍କର। ଇଣ୍ଟରନ୍ୟାସନାଲ୍ କନଫରେନ୍ସ ପାଇଁ ମଧ୍ୟ ଅର୍ଗାନାଇଜେସନ୍ ଗୁଡ଼ିକରେ ରହୁଛି। ତାହେଲେ ସବୁଗୁଡ଼ିକ ହେବ, ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, fill in the blanks with right letter to get meaningful word. ତାହେଲେ ଆମେ ଏଇ ଯେଉଁ ଏଇଟା ଫିଲିଂ କରିବା, FISH fish, MANGO mango, teacher, ଏସବୁ ଯେଉଁ ଦେଇଛି ଆପଣମାନଙ୍କର, କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଟେଷ୍ଟରେ we can use the activity given above to test learners dash skill. ମାନେ ଏଇଟା ପିଲାମାନଙ୍କର କେଉଁ ସ୍କିଲ୍ଟାକୁ ଡେଭଲପ୍ କରିବ? ଧର ଏଫ୍ ପରେ ଡ୍ୟାସ୍ ଅଛି, SH ଅଛି, ଏଠି I ଆମେ ବସାଉଛନ୍ତି। ତ ପିଲାମାନଙ୍କର ଏଠି କେଉଁ ସ୍କିଲ୍ଟାକୁ ଡେଭଲପ୍ କରୁଛି? ତ ସେମାନଙ୍କର ସ୍ପେଲିଂଟାକୁ ଡେଭଲପ୍ କରୁଛି ବେସିକାଲି। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, at elementary level functional and communicative grammar should be taught through. ଯେଉଁ ଏଲିମେଣ୍ଟାରୀ ଲେବୁଲରେ functional and communicative grammar should taught be, କେମିତି ପଢ଼େଇବା, କାହା ଥ୍ରୁରେ ପଢ଼େଇଲେ ବେଟର୍ ହେବ ଆମର? ନା ଆମେ କଣ୍ଟେକ୍ସଟ ବେସ୍ ଆକ୍ଟିଭିଟି ଯଦି ପଢ଼େଇ ପାରିବା, ତାହେଲେ ଏଇଟା ବେଷ୍ଟ ଆସିବ। ଏ ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, the aim of teaching English is to acquire knowledge of grammar ନା ୱାର୍ଡ଼ ଆଣ୍ଡ ଫ୍ରେଜେସ୍ ନା ସେଣ୍ଟେନ୍ସ ଆଣ୍ଡ ପାରାଗ୍ରାଫ ନା ଲାଙ୍ଗୁଏଜ୍ ସ୍କିଲ୍? ତ ରାଇଟ୍ ଆନ୍ସର୍ଟି ଆପଣମାନଙ୍କର ଆସିବ କ'ଣ ନା option number D, language skill ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, as per the guiding principle of NCF 2005, education should aim at. ଯେଉଁ ଆମର ହେଉଛି ନ୍ୟାସନାଲ୍ କାଉନସିଲ୍ ଅଫ୍ ଫ୍ରେମୱାର୍କ ଯେଉଁଟା ଆମର ରହୁଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ, ତ ଗାଇଡ଼ଲାଇନଟା କ'ଣ ରହିବ ଆମର? Connecting knowledge to life outside the school. ତ ବିଦ୍ୟାଳୟର ବାହାର ଜୀବନ ସହିତ ଜ୍ଞାନଟାକୁ ଯୋଡ଼ିବା, ଏଇ ଅପସନ୍ଟା ଆମର 2005ରେ ଅଛି। Providing job opportunity to children. ତ ବି ଅପସନ୍ ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ପାଇଁ କ'ଣ ପ୍ରୋଭାଇଡ଼ କରିବ। Discourage learners of rote learning, ତ ଘୋଷା ପଦ୍ଧତିରୁ ମୁକ୍ତ କରିବା, ଏସବୁ ଗୁଡ଼ିକ ରହିବ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି ପ୍ରଡକ୍ଟିଭ୍ ସ୍କିଲ୍। ଦେଖନ୍ତୁ, ବାର ବାର ରିପିଟ୍ ହେଉଛି ଆମର। 2023ରେ ଆସିଥିଲା, ପୁଣି 2022 ଏକ୍ଜାମ୍ରେ ମଧ୍ୟ ଆସିଛି। ତ ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା? ତ ଅପସନ୍ ଭିତରେ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଏଇଠି ଆପଣମାନଙ୍କର ବୋଧେ କୌଣସି ଅପସନ୍ରେ ସ୍ପିକିଂ ଆଉ ରାଇଟିଂ ନାହିଁ। ତ ଏଠି ସ୍ପିକିଂ ରିଡ଼ିଂ ଦେଇଦେଇଛି, ଏଇଟା ରାଇଟିଂ ଗୋଟେ ରହିବ ଆପଣମାନଙ୍କର। ଏଠି ଟିକେ ମିଷ୍ଟେକ୍ ଅଛି ବୋଧେ ଅପସନ୍ଟା। Speaking, LSRW, speaking and writing ରହିବ, ହେଲା, ଏଇ ଦୁଇଟା ରହିବ ଆପଣମାନଙ୍କର। Which of the following comes under the subskill of reading? Which of the following comes under the subskill of reading? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଆପଣମାନଙ୍କର ଏଠି କ'ଣ ଆସିବ। ତ ରିଡ଼ିଂର ସବସ୍କିଲ୍ ହେଉଛି କ'ଣ ନା guessing the meaning of difficult words. ତ କଷ୍ଟିଆ ୱାର୍ଡ଼ ଗୁଡ଼ିକର ଆମେ ମିନିଂଟାକୁ ଆମେ ଗେସ୍ କରିବା। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, rhymes and action songs in English are used for the beginners to develop their. Rhymes ଆଉ ଯେଉଁ ଆକ୍ସନ୍ ସଙ୍ଗ କରିବା, ଯେଉଁ ଇଂଲିଶର ଆରମ୍ଭରେ ଏଇଟା କ'ଣ ଡେଭଲପ୍ କରିବ ପିଲାମାନଙ୍କର, କେଉଁ ସ୍କିଲ୍ଟାକୁ ଡେଭଲପମେଣ୍ଟ କରିବ? ଷ୍ଟାର୍ଟିଂରୁ ଯେତେବେଳେ ଆମେ ପିଲାମାନଙ୍କୁ ପଦ୍ୟ ପଢ଼େଇବା, ଆକ୍ସନ୍ କରିକି ଗୀତ ଗୁଡ଼ିକୁ ବୁଲେଇବା, ତ ଏସବୁ ଆମର କେଉଁ ସ୍କିଲ୍ ଡେଭଲପ୍ କରିବ ନା ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ଟାକୁ। ମନେ ରଖିବେ, ପ୍ରଥମ ଦୁଇଟା ସ୍କିଲ୍କୁ ସେ ଡେଭଲପ୍ କରିବ। ଏ ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, there should be word bank in every primary school because it helps build up. ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଆମର ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ଆବଶ୍ୟକ ଅଛି। ତ ଯେଉଁଟାକି ପିଲାମାନଙ୍କର କେଉଁଟାକୁ ହେଲ୍ପ କରିବ ନା ସେମାନଙ୍କର ଭୋକାବୁଲାରୀଟାକୁ ହେଲ୍ପ କରିବ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when a part of the word is spoken emphatically, it is called. ମାନେ ଯେତେବେଳେ ଆମେ କୌଣସି ଗୋଟେ ୱାର୍ଡ଼କୁ କହିଲା ବେଳେ ଟିକେ ଏମ୍ଫାଥେଟିକାଲି ଭାବରେ କହନ୍ତି, ସେଟାକୁ ଆମେ କ'ଣ ବୋଲି କହିବା? ପଜ୍ କହିବା ନା ଇଣ୍ଟୋନେସନ୍ କହିବା ନା ଷ୍ଟ୍ରେସ୍ କହିବା ନା ପ୍ରୋନାଉନ୍ସିଏସନ୍ କହିବା? ତ ସେଇଟାକୁ ଆମେ କ'ଣ ବୋଲି କହନ୍ତି? ଆମେ ଷ୍ଟ୍ରେସ୍ ବୋଲି କହନ୍ତି। ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, substitution table drills helps the teacher in. ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲଟା ରହିଲା, ଟିଚରମାନଙ୍କୁ କେତେବେଳେ ହେଲ୍ପ କରିଥାଏ? ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ରେ ନା ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ ନା improving the fluency of learners ନା giving controlled language practice? Substitution table drills helps the teacher in. ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, giving controlled language practice. ତ ଡି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଲର୍ଣ୍ଣିଂ ଇଂଲିଶ ହେଲା, learning English in India is important because it is taught in all English medium school. ପ୍ରତ୍ୟେକ ଇଂଲିଶ ମିଡ଼ିୟମର ସ୍କୁଲରେ ଇଂଲିଶ ପଢ଼ାଯାଉଛି ବୋଲି ଆମର ଭାରତରେ ଇଂଲିଶଟା ଗୁରୁତ୍ୱ ଦେଉଛନ୍ତି କି? ଏ ଅପସନ୍ ଆପଣମାନଙ୍କର ରଙ୍ଗ ଆସିବ। It is a foreign language. ଗୋଟେ ଫରେନ୍ ଲାଙ୍ଗୁଏଜ୍ ଭାବରେ ଆମେ ଇଂଲିଶଟାକୁ ବ୍ୟବହାର କରୁଛନ୍ତି, ଗୋଟେ ବିଦେଶୀ ଭାଷା ଭାବରେ ଆମେ ବ୍ୟବହାର କରୁଛନ୍ତି, ଏଟା ବି ଭୁଲ ଅଛି। It is the language of four powerful colonizer, ଏଟା ବି ଭୁଲ ହେବ। ତାହେଲେ ଡି ଅପସନ୍ ରାଇଟ୍ ଆସିବ। It is the link language in multilingual country. ତ ଏଟା ହେଉଛି ଇଂଲିଶଟା ଆମର କ'ଣ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍ ହେଲା, ମାନେ ପ୍ରତ୍ୟେକ ଲାଙ୍ଗୁଏଜ୍ ସହିତ ଗୋଟେ ଲିଙ୍କ ଅଛି। ତେଣୁ ଆମେ କହିପାରିବା ସେଥିପାଇଁ ଇଂଲିଶଟାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ଆମ ଇଣ୍ଡିଆରେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, when in a specific situation rules are applied, we call the method. When in a specific situation rules are applied, ଯେତେବେଳେ ରୁଲ୍ଟାକୁ ଆମେ ଆପ୍ଲାଏ କରୁଛନ୍ତି, ସେଇଟା ଆମେ କ'ଣ ବୋଲି କହୁଛନ୍ତି? ଆମେ ଇଣ୍ଡକ୍ଟିଭ୍ ମେଥଡ଼ରେ ରୁଲ୍ସ କ୍ରିଏଟ୍ କରୁଛନ୍ତି। ଯେତେବେଳେ ଆମେ ରୁଲ୍ସଟା କ୍ରିଏଟ୍ସ କଲେ କେଉଁଥିରେ? ଇଣ୍ଡକ୍ଟିଭରେ। ଆପ୍ଲାଏ କରୁଛନ୍ତି ଆମେ କେଉଁଥିରେ ନା ଡିଡକ୍ଟିଭରେ। ରାଇଟ୍ ଆନ୍ସର୍ ଆସିବ କ'ଣ? ଡିଡକ୍ଟିଭ୍ ମେଥଡ଼ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, our constitution recommended English as a.
ଭାରତର ସମ୍ବିଧାନ ଇଂଲିଶଟାକୁ କେଉଁ ଭାଷା ଭାବରେ ରେକମେଣ୍ଡେଡ଼ କରିଛି? Our constitution recommended English as a କ'ଣ? Associated official language, as an associated officially language ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, formative assessment does not help in. Formative ଆସେସମେଣ୍ଟଟା କେଉଁଥିରେ ସାହାଯ୍ୟ କରେ ନାହିଁ? Formative assessment does not help in, ତ ଆଇଡେଣ୍ଟିଫାଇଂ ଦ ଲର୍ଣ୍ଣର୍ସ ୱିକନେସ୍, ଏଇଟା ଠିକ୍ ରହିବ। ଲର୍ଣ୍ଣର୍ସ ୱିକନେସ୍ ଜାଣିବା ପାଇଁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କରନ୍ତି। Providing opportunity to the learners to improve their work after getting feedback, ତ ଫିଡ଼ବ୍ୟାକ୍ରେ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ହେଲ୍ପ କରିଥାଏ। Teachers modify teaching learning strategy, ତ ଟିଚର୍ ମାନେ ମଧ୍ୟ ତାଙ୍କର ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ମୋଡ଼ିଫାଏ ମଧ୍ୟ କରିଥାନ୍ତି। କିନ୍ତୁ good mark, secure good mark, enabling learner secure good mark, ତ ଏଥିରେ ଆମର ସାହାଯ୍ୟ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସିସ୍। ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା କେଉଁଥିରେ ସାହାଯ୍ୟ କରୁଥାଏ ନା, ଏଇଟା ହେଉଛି ଆମର ଗୋଟେ ପ୍ରକାର କ'ଣ ଆମେ କହିପାରିବା process evaluation. Continuous comprehensive evaluation emphasis on process evaluation, ଗୋଟେ ଧାରାବାହିକ ମୂଲ୍ୟାୟନ ଏଇଟା ହେଲା ପ୍ରୋସେସ୍ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, the detailed and careful technique of reading a text is known as. Detail and careful ଭାବରେ ଆମେ ପଢ଼ିବା, ପୁରା ଡିଟେଲ୍ ପଢ଼ିବା, କୌଣସି ପ୍ରକାରକୁ ଆମେ ସ୍କିପ୍ କରିପାରିବାନି, ପୁରା ଧ୍ୟାନ ସହକାରେ ପଢ଼ିବା। ଯେମିତି ଆମେ ଗୋଟେ ମେଡ଼ିସିନ ଖାଇବା ପୂର୍ବରୁ, before use a medicine bottle, ଆମେ ପଢ଼ନ୍ତି ପୁରା ପର୍ଟିକୁଲାର ଭାବରେ କେତେ ml ଖାଇବା, କେଉଁ ମାନେ କେମିତି ଖାଇବା, ଦିନରେ ଖାଇବା, ତ ସେଇଟା ଡିଟେଲ୍ ଭାବରେ ଆମେ ଦେଖନ୍ତି। ସେଇଟା ଆମେ କହିପାରିବା କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ ଆସିବ ଇଣ୍ଟେନ୍ସିଭ୍ ରିଡ଼ିଂରେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, the category wise action verb list was developed by. The category wise action verb was developed by, ଏଇଟା କିଏ ଡେଭଲପ୍ କରିଥିଲେ ନା, ଅପସନ୍ ଦେଇଛି ଦେଖନ୍ତୁ, ବି.ଏସ୍. ବ୍ଲୁମ୍ ଅଛି, RCM approach ଅଛି, ରବର୍ଟ ମେଗର ଅଛି, ରବର୍ଟ ମିଲର ଅଛି। ତ category wise action verb was developed by B.S. Bloom. ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, het, wet, rate, mate, the grouping of these four words is called. ଆମେ ତାକୁ କ'ଣ ବୋଲି କହିବା? ଗ୍ରାମାଟିକାଲ କହିବା ନା ଷ୍ଟ୍ରକ୍ଚରାଲ କହିବା ନା ଫୋନେଟିକ୍ କହିବା ନା ଲେକ୍ସିକାଲ କହିବା? ଏଇ ଯେଉଁ ଦେଖନ୍ତୁ, ହେଟ୍, ୱେଟ୍, ରେଟ୍, ମେଟ୍, ଏସବୁ ଫୋନେଟିକ୍, ସାଉଣ୍ଡ ରିଲେଟେଡ଼ ଆସୁଛି ନା ନାହିଁ? ତ ଫୋନେଟିକ୍ ମେଥଡ଼ରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when words are sequenced according to their meaning, it is known as. ଯେତେବେଳେ ୱାର୍ଡ଼ ଗୁଡ଼ିକ ମାନେ ମିନିଂ ଅନୁସାରେ ସିକ୍ୱେନ୍ସ ହେଇକି ଥାଆନ୍ତି, ତାକୁ ଆମେ କ'ଣ ବୋଲି କହିବା? ସେମାଟିକ୍ ସିକ୍ୱେନ୍ସିଂ କହିବା ନା ଗ୍ରାମାର ସିକ୍ୱେନ୍ସିଂ କହିବା ନା ଲେକ୍ସିକାଲ ସିକ୍ୱେନ୍ସିଂ କହିବା ନା ଫୋନେଟିକ୍ ସିକ୍ୱେନ୍ସିଂ କହିବା? ଯେତେବେଳେ ୱାର୍ଡ଼ସ୍ ଗୁଡ଼ିକ ତାଙ୍କର କ'ଣ according to their meaning, meaning ଅନୁସାରେ ଯେଉଁମାନେ ଯେତେବେଳେ ସେମାନେ ଥାଆନ୍ତି, ଆମେ ତାକୁ କ'ଣ କେଉଁ ପ୍ରୋସେସ୍ ବୋଲି କହିଥାନ୍ତି? ସେମାଣ୍ଟିକ୍ ସିକ୍ୱେନ୍ସ ବୋଲି କହନ୍ତି। ଏ ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, at secondary level, which of the following should not be important to a student? ତ ସେକେଣ୍ଡାରୀ ଲେବୁଲରେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନଙ୍କ ପାଇଁ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେବ, ବାଛି ନିଅନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ନା making simple statement through English. Next question ଦେଇଛି ଦେଖନ୍ତୁ, which is defined as a set of assumptions dealing with the nature of language teaching and learning? Approach, technique, method ନା ଇଣ୍ଟରାକ୍ସନ୍? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି ଆସିବ କ'ଣ? ଆମେ ଏଟାକୁ କ'ଣ ବୋଲି କହନ୍ତି? ଆପ୍ରୋଚ୍ ବୋଲି କହିଥାନ୍ତି। ଏ ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a principle of grammar translation method? Which of the following is not a principle of grammar translation method? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ। ରୋଟ୍ ଲର୍ଣ୍ଣିଂ is encourage, ଏଇଟା ଠିକ୍ ଅଛି। There is emphasis on writing and reading sequencing, ଏଇଟା ଠିକ୍ ଅଛି। Evaluation is based the translation test, ଏଇଟା ବି ଠିକ୍ ହେବ। ତ second language is given more priority, second language କ'ଣ ପାଇଁ ଅଧିକ ପ୍ରାୟୋରିଟି ଦିଆଯିବ? ଏଇଟା ଭୁଲ ହେବ। ଆପଣମାନଙ୍କର ଡି ଅପସନ୍ ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of these is a demerit of grammar translation method?
ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର କେଉଁଟା ଗୋଟେ ଡିମେରିଟ୍ସ ପଚାରିଛି। ଡିମେରିଟ୍ସ କେଉଁଟା ଆସିବ? ତ language learnt is different and away from real life situation. ଏଇଟା ଭୁଲ ହେବ। ରିଏଲ୍ ଲାଇଫ୍ ସିଚୁଏସନ୍ ଆମେ ଦୂରେଇ ଯିବା, ଏଇଟା ତାର ଗୋଟେ ଡିମେରିଟ୍ସ ଅଛି। ଏ ଅପସନ୍ ରାଇଟ୍ ହେବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the aim of teaching English language is to acquire to knowledge of grammar ନା ଭୋକାବୁଲାରୀ ନା ଦ ନଲେଜ ଅଫ୍ ସେଣ୍ଟେନ୍ସ ନା language skill? The aim of teaching English language to acquire the କ'ଣ ଆସିବ? ଲାଙ୍ଗୁଏଜ୍ ସ୍କିଲ୍ ଆସିବ ଏଠି। ଡି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, poetry is primarily oriented for comprehension, vocabulary, vocabulary enrichment ନା ଆପ୍ରିସିଏସନ୍ ନା ଲିଙ୍ଗୁଇଷ୍ଟିକ୍ ସ୍କିଲ୍? ତ poetry is primarily oriented for, ତ ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଏଠି ଅପସନ୍ ନମ୍ବର ସି, ଆପ୍ରିସିଏସନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, when a part of the word is spoken emphatically. ଏଇ କ୍ୱେଶ୍ଚନ୍ ଆମେ କରିଛନ୍ତି, ଏ କ୍ୱେଶ୍ଚନ୍ ବି ରିପିଟ୍ ହେଉଛି। ଦେଖନ୍ତୁ, when a part of word is spoken emphatically, it is called କ'ଣ ହେବ? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ କ'ଣ କହିବା ତାକୁ? ତ ନେକ୍ସଟ କ୍ୱେଶ୍ଚନ୍ ଅଛି, when rules of language are learned from a life situation, it refers to dash grammar. When rules of language are learned from life situation, life situation ଆମେ ଯେଉଁ ଗ୍ରାମାର ଶିଖୁଛନ୍ତି, ତାକୁ କେଉଁ ପ୍ରକାର ଗ୍ରାମାର କହିବା? ଫଙ୍କସନାଲ୍ କହିବା ନା ଫର୍ମାଲ୍ କହିବା ନା ଡେସ୍କ୍ରିପ୍ଟିଭ୍ କହିବା ନା ଟ୍ରାଡ଼ିସନାଲ୍ କହିବା? ତ ସଠିକ୍ ଉତ୍ତର ଆସିବ କ'ଣ? ତ ଆମେ ତାକୁ ଫଙ୍କସନାଲ୍ ଗ୍ରାମାର ବୋଲି କହିଥାନ୍ତି। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, deficiency in a learner can be taken care of through. Deficiency learner, ଯେଉଁମାନେ ଟିକେ ଦୁର୍ବଳ ପିଲା ଥାଆନ୍ତି, ସେମାନଙ୍କୁ ଆମେ ରେମିଡ଼ିଆଲ୍ ଟିଚିଂ ଦେଇଥାନ୍ତି। ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, dash made the study of English language compulsory India. ତ compulsory of India, dash made the study of English language compulsory in India. ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଉଡ୍ସ ଡେସ୍ପାଚ୍। ତ କମ୍ପଲସରି କରିଥିଲେ, ବି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, formative assessment are conducted. Formative ଆସେସମେଣ୍ଟଟା କେତେବେଳେ କଣ୍ଡକ୍ଟ କରାଯାଏ? Formative assessment are conducted all through of the course. Right answer ଆସିବ ଏ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ କରିଛନ୍ତି, ଏ କ୍ୱେଶ୍ଚନ୍ ବି ରିପିଟ୍ ଅଛି। Continuous comprehensive evaluation is emphasize on, ଗୋଟେ ଆମେ କ'ଣ କହିବା? ପ୍ରୋସେସ୍ ଇଭାଲୁଏସନ୍ ବୋଲି କହିଥାନ୍ତି। ଏ ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, learning of English in India as a second language has been so important since. ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଫରେନ୍ ଲାଙ୍ଗୁଏଜ୍ ଭାବରେ ହେବନି, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେବନି, ହାଇଲି ହନର୍ଡ ସ୍ପିକିଂ ଏଟା ବି ରହିବନି। ତାହେଲେ ଡି ଅପସନ୍ ରାଇଟ୍ ଆସିବ, India is a multilingual country. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, on a four line handwriting paper, ଏମିତି ଚାରି ଧାଡ଼ି ଆମର ଗୋଟେ ହ୍ୟାଣ୍ଡ ରାଇଟିଂ ପେପରରେ ଦେଇଛି, all the capital letter and the number are written up. ଯେଉଁ ଚାରି ଲାଇନ୍ ଆମର ଯେଉଁ ହସ୍ତାକ୍ଷର ପେପରରେ କ୍ୟାପିଟାଲ ଲେଟର୍ ଗୁଡ଼ିକ ଆମେ ଉପର ତିନି ଧାଡ଼ିରେ ଲେଖନ୍ତି ନା ନାହିଁ? ଏ ବି ସି ଆମେ ଅପର ଥ୍ରୀ ଲାଇନ୍ରେ ଲେଖନ୍ତି। ରାଇଟ୍ ଆନ୍ସର୍ ଆସିବ କ'ଣ? ଅପର ଥ୍ରୀ ଲାଇନ୍। ନେକ୍ସଟ ଦେଖନ୍ତୁ, ଗୋଟେ ଆକ୍ଟିଭିଟି ଦେଇଛି ଏଠି ଆପଣମାନଙ୍କର, fill in the blanks in the following letter. ତ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଖନ୍ତୁ, ଦେଇଛି ଡିଅର୍ ଡେସ୍ ଏମିତି ସବୁ ଦେଇଛି। କ୍ୱେଶ୍ଚନ୍ ଆସିଛି, the above writing activity in the box kind of dash. ଏଇଟା କେଉଁ ପ୍ରକାରର ଯିବ? ଡିଅର୍ ପରେ ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି, ଏତିକି ଭିତରେ ଲେଖିବେ, we dash our holiday in Ooty very much. ତାହେଲେ ଏଇଟା ହେବ ଆମର କେଉଁ ପ୍ରକାରର ନା କଣ୍ଟ୍ରୋଲ କରାଯାଇଛି ଏଠି ଆପଣମାନଙ୍କୁ ଏଠି କଣ୍ଟ୍ରୋଲ ରାଇଟିଂରେ ଅଛି। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is suitable for learners at elementary level? Which of the following is suitable for learners at elementary level? Control writing, imaginative writing, free writing ନା କ୍ରିଏଟିଭ୍ ରାଇଟିଂ?
ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ରାଇଟ୍ ଆନ୍ସର୍ ହେବ option number A, control writing. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the last macro skill in natural sequence of learners language? ଯେଉଁ ଆମେ ଲେଖୁଛନ୍ତି LSRW, ଶେଷରେ କେଉଁଟା ଆସୁଛି? ଶେଷରେ ଆସୁଛି ଆମର ରାଇଟିଂଟା ଆସୁଛି କି ନାହିଁ? ତ ରାଇଟିଂ ହେବ ଆମର ଏଠି କ'ଣ? Last macro skill. A option right ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, guessing the meaning of difficult word in a text is a sub skill of. Guessing the meaning of difficult word in a text is a sub skill of. ତ ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଏଠି କ'ଣ ନା ଅପସନ୍ ନମ୍ବର ସି, ରିଡ଼ିଂ ଆସିବ। ଏଠି ରିଡ଼ିଂ ଦେଇଛି, ଏଟା ହେବ ରିଡ଼ିଂରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 2 buckle my shoe, 3 4 knock at the door. ତ ପଚାରିଛି, children sing this rhyme to enjoy and learn. ଏଠି ପିଲାମାନେ କ'ଣ ଶିଖୁଛନ୍ତି ଦେଖନ୍ତୁ, 1 2 3 4 ସବୁ ନମ୍ବର ଶିଖୁଛନ୍ତି ନା ନାହିଁ? ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dividing a sentence into sense group is called. ତାକୁ ଆମେ କ'ଣ ବୋଲି କହିବା? Dividing a sentence into sense group is called କ'ଣ? ଚଙ୍କ ବୋଲି କହିବା ବା ଚଙ୍କିଂ ବୋଲି କହିବା। ଏମିତି ଭାଗ ଭାଗ କରିକି ଆମେ ପଢ଼ିବା, ଏଟା କ'ଣ ବୋଲି କହିବା? ଚଙ୍କିଂ କହିବା। ତ ପିଲାମାନେ କ'ଣ କରନ୍ତି, ଯେତେବେଳେ ପଢ଼ିଲା ବେଳେ ସେଣ୍ଟେନ୍ସଟାକୁ ଭାଗ କରିଦିଅନ୍ତି ଏମିତି। ଦେଖନ୍ତୁ ଧର, children sing this rhyme to enjoy and learn. ତ ଏଇଟା ହେଉଛି ପିଲାମାନେ ପଢ଼ିଲା ବେଳେ ସେଣ୍ଟେନ୍ସଟାକୁ କ'ଣ ଭାଗ ଭାଗ କରିଦିଅନ୍ତି, ସେଟାକୁ ଆମେ ଚଙ୍କିଂ ବୋଲି କହନ୍ତି। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, functional grammar puts emphasis on. ତ functional grammar puts emphasis on, କାହା ଉପରେ ଏମ୍ଫାସିସ୍ କରିଥାଏ ଫଙ୍କସନାଲ୍ ଗ୍ରାମାରଟା ଆମର? ଷ୍ଟ୍ରକ୍ଚର, ରୁଲ୍ସ, କଣ୍ଟେକ୍ସଟ ନା ୱାର୍ଡ଼ କ୍ଲାସେସ୍? ତ ରାଇଟ୍ ଆନ୍ସର୍ ଆସିବ କ'ଣ ଏଠି ଆପଣମାନଙ୍କର ନା କଣ୍ଟେକ୍ସଟ ଉପରେ ସେ ଏମ୍ଫାସିସ୍ କରିଥାଏ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, English is the link language in India because. ଇଂଲିଶଟା ଆମର ଗୋଟେ ଲିଙ୍କ ଲାଙ୍ଗୁଏଜ୍ ଭାବରେ ଇଣ୍ଡିଆରେ ବ୍ୟବହାର କରାଯାଉଛି, କାରଣ କ'ଣ? ଆମର ଅଧିକାଂଶ କଲେଜ ଆଉ ସ୍କୁଲରେ ଇଂଲିଶ ବ୍ୟବହାର କରୁଛନ୍ତି ବୋଲି। ଏଇଟା ହେବ କି? ଭୁଲ ଆସିବ। English is taught in school and college, option wrong ଅଛି। ଅଧିକାଂଶ ବହି, ଆମ ଜର୍ନାଲ୍ସ, ମ୍ୟାଗାଜିନ୍ ଆମ ଇଂଲିଶରେ ଲେଖା ହେଉଛି ବୋଲି, ଏଥିପାଇଁ ତ ଆମର ଲିଙ୍କ ଲାଙ୍ଗୁଏଜ୍ ନୁହଁ। ତ ଜବ୍ ଅପରଚ୍ୟୁନିଟି ପାଇଁ ଆମର ହେଇପାରିବ କି? ଏଇଟା ହେଇପାରିବନି। ତାହେଲେ କ'ଣ ହେବ ନା India has multilingual and multicultural setting. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, learning of using cohesive device is a sub skill of କାହାର? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ କୋହେସିଭ୍ ଡିଭାଇସ୍ଟା କାହାର ଗୋଟେ ସବ୍ ସ୍କିଲ୍ ବୋଲି ପଚାରିଛି। ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ରାଇଟିଂର ଗୋଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି, hop a little, jump a little, touch your eye, run a little, skip a little, touch your thighs. ଏସବୁ ଯେଉଁ ଦେଇଛି, ପଚାରିଛି କ'ଣ ନା the rhymes in the box could be well taught by. ଏ ଯେଉଁ ରାଇମ୍ଟାକୁ ଆମେ କିଭଳିଆ ପଢ଼ିଲେ ଭଲ ଭାବରେ ବୁଝିପାରିବା? Hop a little, jump a little କହିଲେ ପିଲାଟି ଡେଇଁବ, ଜମ୍ପ କରିବ। ଟଚ୍ your I କହିଲେ ପିଲାଟି ତା ଆଖିଟାକୁ ଛୁଇଁବ। ତ ଏଇଟା ଭଲ ଭାବରେ ଆମେ ପଢ଼ିବା ଯେତେବେଳେ TPR method ପଢ଼ନ୍ତି। ଏଇ କ୍ୱେଶ୍ଚନ୍ ବି ଆରଥର OTETରେ ଆପଣମାନଙ୍କ ଏଇ ଟାଇପ୍ର ଆସିଥିଲା। ତାକୁ ଆମେ କହିବା କ'ଣ? ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ ବୋଲି କହିଥାନ୍ତି। ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, complete the sentence with the right word. The man who can not see is called. ତ କ୍ୱେଶ୍ଚନ୍ ପଚାରୁଛି, the question in the box is a or an dash type of question. ତ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କଲେ ଆମେ ମନେ ପକାଇ ପାରିବୁ ଯେ the man who can not see is called. ଦେଖିପାରୁନି, ଆମେ କ'ଣ ରିକଲ୍ କରି କହିବା ନା ମନେ ପକାଇବା? ତ କ'ଣ ରିକଲ୍ ଟାଇପ୍ର ଟେଷ୍ଟ ଆସିବ। ଏ ଅପସନ୍ ତାହେଲେ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, writing is dash representation of speech: graphical, phonetical, morphological ନା ଥିଓରିଟିକାଲ? ତ writing is dash representation of speech. ଯେଉଁ ଆମେ କହୁଛେ, ତାର କେଉଁ ପ୍ରକାର କଥାଟା ଆମେ ରାଇଟିଂଟା ହେଉଛି, ଆମେ ଯେଉଁ କହିବା, ସେଇଟା ହେଉଛି କ'ଣ? ତାର ଗ୍ରାଫିକାଲଟା ଆମେ କହିବା ତାର କ'ଣ? ତାର ହେଉଛି ରିପ୍ରେଜେଣ୍ଟେସନ୍ ଅଫ୍ ସ୍ପିଚ୍ରେ। ଏ ଅପସନ୍ ତାହେଲେ ଏଠି ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆମର ପାଖାପାଖି ଆମେ ଆଜି 2000 23ରୁ 2016 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ବାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।